ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ବିଶ୍ୱକର୍ମା ପୂଜା ରଚନା ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉପକ୍ରମ। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ବିଶ୍ୱକର୍ମା ପୂଜା ଅନ୍ୟତମ। ଏହି ଦିନ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମଦିନ। ତେଣୁ ଏହି ଦିନଟିକୁ ଅତ୍ୟନ୍ତ ଧୁମଧାମର ସହିତ ଆମେ ପାଳନ କରିଥାଉ। ବର୍ଣ୍ଣନା। ପ୍ରତିବର୍ଷ ଆଶ୍ୱିନ ମାସ କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା ପାଳନ କରାଯାଏ। ହିନ୍ଦୁ ଧର୍ମ ଅନୁସାରେ ବିଶ୍ୱକର୍ମାଙ୍କୁ ଦେବତାମାନଙ୍କର ଶିଳ୍ପୀ ବୋଲି କୁହାଯାଏ। ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ବିଶ୍ୱକର୍ମା ସତ୍ୟଯୁଗରେ ସ୍ୱର୍ଗଲୋକ, ତ୍ରେତୟା ଯୁଗରେ ଲଙ୍କା, ଦ୍ୱାପର ଯୁଗରେ ଇନ୍ଦ୍ରପ୍ରସ୍ଥ, ଦ୍ୱାରିକା, ହସ୍ତିନାପୁରର ନିର୍ମାଣ କରିଥିଲେ ଏବଂ କଳିଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ବଳରାମ ଏବଂ ମାତା ସୁଭଦ୍ରାଙ୍କର ମୂର୍ତ୍ତି ନିର୍ମାଣ କରିଥିଲେ। ପୂଜା ପ୍ରସ୍ତୁତି। ବିଶ୍ୱକର୍ମା ପୂଜା ପୂର୍ବଦିନ ଦୋକାନ ଏବଂ ଘରେ ପୂଜା କରାଯାଉଥିବା ସ୍ଥାନକୁ ଭଲ ଭାବରେ ଧୋଇ ସଫା କରାଯାଏ। କାରଖାନାରେ ବ୍ୟବହାର ହେଉଥିବା ସମସ୍ତ ଯନ୍ତ୍ରାଂଶକୁ ମଧ୍ୟ ଧୁଆଯାଏ। ପୂଜା ପାଇଁ ମୂର୍ତ୍ତି ବଜାରରୁ ଆଣି ତାକୁ ଭଲ ଭାବରେ ସଜାଇ ଦିଆଯାଏ। ଲୋକମାନେ ମଧ୍ୟ ତାଙ୍କର ଯାନବାହନକୁ ଭଲ ଭାବରେ ଧୋଇ ସଜାଇ ଦିଅନ୍ତି। ମାଲିକମାନେ ନିଜ ଅଧୀନରେ କାମ କରୁଥିବା କର୍ମଚାରୀମାନଙ୍କୁ ବସ୍ତ୍ର ଆଦି ଦାନ କରିଥାନ୍ତି। ପାଳନ। ପୂଜା ଦିନ ସକାଳୁ ସମସ୍ତେ ଗାଧୋଇ ସାରି ନୂତନ ବସ୍ତ୍ର ପରିଧାନ କରି ପୂଜାସ୍ଥଳକୁ ଆସିଥାନ୍ତି। ସେଠାରେ ଭଗବାନ ବିଶ୍ୱକର୍ମାଙ୍କର ମୂର୍ତ୍ତି କିମ୍ବା ଫଟୋକୁ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିଥାନ୍ତି। ପୂଜା ଶେଷରେ ପୁଷ୍ପାଞ୍ଜଳି ଅର୍ପଣ କରି ପ୍ରସାଦ ସେବନ କରିଥାନ୍ତି। କେତେକ ସ୍ଥାନରେ ଲୋକମାନେ ବିଶ୍ୱକର୍ମାଙ୍କର ବାହନ ହାତୀକୁ ବି ପୂଜା କରିଥାନ୍ତି। ଓଡ଼ିଶାର ପାରାଦୀପ ସହର ବିଶ୍ୱକର୍ମା ପୂଜା ପାଇଁ ପ୍ରସିଦ୍ଧ। ଶେଷ କଥା, ବିଭିନ୍ନ ପ୍ରକାର ପର୍ବ ପାଳିବା ଦ୍ୱାରା ଆମ ମନରେ ଧର୍ମୀୟ ଭାବନା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଜାତୀୟ ପରମ୍ପରା ଓ ସଂସ୍କୃତି ଜାଗ୍ରତ ହୋଇଥାଏ। ତ ଆଜିର ଭିଡ଼ିଓଟି ଆମର ଏଇଠି ଶେଷ ହୋଇଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ନିଶ୍ଚୟ ଆମ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।